ଓଡ଼ିଶା ମାଟି ପାଇଁ ସୁଜାତା ପାଣ୍ଡିଆନ୍ ହେଉଛନ୍ତି ବେଶ୍ ପରିଚିତ ଚେହେରା। ଏକ ଛୋଟ ଗାଁରୁ ଛାତ୍ରୀ ଜୀବନ ଆରମ୍ଭ କରି ସେ ରାଜ୍ୟର ଅନ୍ୟତମ ଗତିଶୀଳ ଆଇଏଏସ୍ ଅଧିକାରୀ ହୋଇପାରିଛନ୍ତି। ଓଡ଼ିଶାରେ ମିଶନ ଶକ୍ତିର ମୁଖ୍ୟ ଭାବରେ ସୁଜାତା ପାଣ୍ଡିଆନ୍ ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରେରଣା ଯୋଗାଇଛନ୍ତି। 1991 ମସିହାରେ ସୁଜାତା ପାଣ୍ଡିଆନ୍ କେନ୍ଦ୍ରାପଡ଼ାର ବାଲୁରିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସୁଜାତା ରାଉତ ନାମରେ ତାଙ୍କୁ ନାମିତ କରାଯାଇଥିଲା। ବିଦ୍ୟାଳୟରେ ଉତ୍କର୍ଷ ହେବା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତାଙ୍କ କଲେଜ ଦିନରେ ସୁଜାତା ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନକୁ ସାକାର କରିବାକୁ ନିଷ୍ପତ୍ତି ନେଇଥିଲେ। ସୁଜାତା କାର୍ତ୍ତିକେୟନଙ୍କ ପିତା ହେଉଛନ୍ତି ଡକ୍ଟର ଅକ୍ଷୟ କୁମାର ରାଉତ, ଯିଏକି ଜଣେ ଶିଶୁ ରୋଗ ବିଶେଷଜ୍ଞ ଭାବରେ ଜଣାଶୁଣା। ଡକ୍ଟର ରାଉତ ଅନେକ ବର୍ଷ ଧରି ଓଡ଼ିଶାରେ ଏକ ଉତ୍ସର୍ଗୀକୃତ ଶିଶୁ ଚିକିତ୍ସକ ଭାବରେ କାର୍ଯ୍ୟରତ ଥିଲେ। ସୁଜାତା ପାଣ୍ଡିଆନ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିବାହ କରିଥିଲେ, ଯିଏ ଓଡ଼ିଶାର 5ଟି ସଚିବ ଭାବରେ ନିୟୋଜିତ ଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି, ଯାହାଙ୍କ ନାମ ନୟନତାରା କାର୍ତ୍ତିକେୟନ। ସୁଜାତା ପାଣ୍ଡିଆନ 2000 ମସିହାରେ 21 ବର୍ଷ ବୟସରେ ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଥିଲେ। ସେହି ବର୍ଷ ହିଁ ସୁଜାତା ପାଣ୍ଡିଆନ ଭିକେ ପାଣ୍ଡିଆନଙ୍କୁ ବିବାହ କରିଥିଲେ, ଯିଏକି ୟୁପିଏସ୍ସି ପରୀକ୍ଷାରେ ମଧ୍ୟ ସଫଳତା ପାଇଥିଲେ ଏବଂ ପରେ ଓଡ଼ିଶାର 5ଟି ସଚିବ ଭାବରେ କାର୍ଯ୍ୟ କରିଥିଲେ। ଜଣେ ଆଇଏଏସ୍ ଅଧିକାରୀ ଭାବରେ ସୁଜାତା ପାଣ୍ଡିଆନ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ନିଯୁକ୍ତ ହୋଇଥିଲେ। ସେ ଓଡ଼ିଶାର ଫ୍ଲାଗସିପ୍ ମିଶନ ଶକ୍ତି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦଳିତ ସମ୍ପ୍ରଦାୟର ମହିଳାମାନଙ୍କୁ ସଶକ୍ତ କରିବାକୁ ଏକ ବଡ଼ ପଦକ୍ଷେପ ଭାବେ ଉଭା ହୋଇଥିଲା। ମିଶନ ଶକ୍ତିର ମୁଖ୍ୟ ଭାବରେ ସୁଜାତା ପାଣ୍ଡିଆନ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହାକି ଓଡ଼ିଶାର ଲକ୍ଷ ଲକ୍ଷ ବଞ୍ଚିତ ମହିଳାଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଛି। ସୁଜାତା ପାଣ୍ଡିଆନଙ୍କ ଦୃଷ୍ଟାନ୍ତମୂଳକ ଯାତ୍ରା ସମଗ୍ର ଭାରତରେ ମହିଳାମାନଙ୍କ ପାଇଁ ଉଚ୍ଚ ଲକ୍ଷ୍ୟ ରଖିବା ପାଇଁ ଏକ ଉଦାହରଣ ସୃଷ୍ଟି କରେ। ଏକ ଛୋଟ ଗାଁରୁ ନିଜର ଛାତ୍ର ଜୀବନ ଆରମ୍ଭ କରି ଜଣେ ସଫଳ ଆଇଏଏସ୍ ଅଧିକାରୀ ହେବା ପର୍ଯ୍ୟନ୍ତ ସୁଜାତା ପାଣ୍ଡିଆନଙ୍କ ଅସାଧାରଣ ଯାତ୍ରା ଲକ୍ଷ ଲକ୍ଷ ମହିଳାଙ୍କୁ ପ୍ରେରଣା ଦେଇଛି। ସୁଜାତା ପାଣ୍ଡିଆନ ଭାରତରେ ମହିଳା ସଶକ୍ତିକରଣର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ଛିଡ଼ା ହୋଇଛନ୍ତି। ଏକ ଛୋଟ ଗାଁରୁ ମିଶନ ଶକ୍ତି ଅଭିମୁଖେ ଯାତ୍ରା କରିବା ପ୍ରକୃତରେ ପ୍ରେରଣାଦାୟକ ଯାତ୍ରା। 3 ମେ 2024ରେ ଭାରତର ନିର୍ବାଚନ ଆୟୋଗ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ବିଭାଗରୁ ଓଡ଼ିଶାର ଏକ ଅଣଜନସାଧାରଣ ବିଭାଗକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ, କାରଣ ଏକ ଉଚ୍ଚସ୍ତରୀୟ ବିଜେପି ପ୍ରତିନିଧି ଅଭିଯୋଗ କରିଥିଲେ ଯେ ସୁଜାତା ତାଙ୍କ ପଦବୀକୁ ଅପବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ପରେ ସେ ପିଲାମାନଙ୍କ ପାଠପଢ଼ା ପାଇଁ 6 ମାସର ବିରତି ନେଇ ଦିଲ୍ଲୀ ଚାଲିଯାଇଥିଲେ। ଏହା ହେଉଛି ସୁଜାତା ପାଣ୍ଡିଆନଙ୍କର ଅବିଶ୍ୱସନୀୟ ଯାତ୍ରା, ଯାହା ଆମକୁ ବଡ଼ ସ୍ୱପ୍ନ ଦେଖିବା ଏବଂ କେବେ ହାର ନ ମାନିବା ଶିଖାଏ। ତେବେ ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ ହେବ? ମୋହନ ସରକାର ତାଙ୍କ ବିରୋଧରେ ଆକ୍ସନ ନେଲେ ଆଶିଷ ସିଂ ଓ ଡିଏସ୍ କୁଟ୍ଟେ ଭଳି ତାଙ୍କ ଅବସ୍ଥା ହେବନି ତ? କିନ୍ତୁ ଶୁଣିବାକୁ ମିଳୁଛି ଯେ ମୋହନ ସରକାର ତାଙ୍କ ପ୍ରତି ଉଦାର ରହିପାରନ୍ତି। ତେବେ ସେ ନିଜର କାର୍ଯ୍ୟଭାର ପୁଣି ଥରେ ତୁଲାଇବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.